ମା'ର ମମତା। ଦିନେ ମନୋଜ ବାବୁ ଓ ତାଙ୍କ ସ୍ତ୍ରୀ ମୋନା ଗୋଟେ ବାହାଘର ପାର୍ଟିରୁ ଘରକୁ ଫେରୁଥିଲେ। ରାତି ଅଧିକା ହୋଇଯାଇଥିବାରୁ ତାଙ୍କୁ କୌଣସି ଗାଡ଼ି ମିଳୁନଥିଲା। ତେଣୁକରି ସେମାନେ ଚିନ୍ତା କଲେ ଯେ ସେମାନେ ଘରକୁ ଚାଲି ଚାଲି ଯିବେ। ତାଙ୍କ ଘର ଦେହରାଦୁନରୁ 3 କିଲୋମିଟର ଦୂର ଏକ ପାହାଡ଼ିଆ ଗାଁରେ ଥିଲା। ଶ୍ରାବଣ ମାସ ହୋଇଥିବାରୁ ବର୍ଷା ଖୁବ୍ ଜୋରରେ ହେଉଥିଲା। ସେମାନେ ନିଜ ମୋବାଇଲ ଲାଇଟରେ ଚାଲି ଚାଲି ଆଗକୁ ବଢ଼ିଲେ। ବିଜୁଳି ଘଡ଼ଘଡ଼ି ଖୁବ୍ ଜୋରରେ ଚମକୁଥିଲା। ବିଜୁଳି ଆଲୁଅରେ ସେମାନେ ନିଜ ସାମ୍ନାରେ ଜଣେ ସ୍ତ୍ରୀ ଲୋକର ଛାଇ ଦେଖିଲେ। ସୁନସାନ ରାସ୍ତାରେ ଗୋଟେ ଏକୁଟିଆ ସ୍ତ୍ରୀ ଲୋକର ଛାଇ ଦେଖି ସେମାନେ ଡରିଗଲେ। ତଥାପି ବି ସେମାନେ ଆଗକୁ ବଢ଼ିଲେ ଆଉ ମନେ ମନେ ଭାବିଲେ କି ଛାଡ଼, ଯାହା ହେବ ଦେଖାଯିବ। କିଛି ଦୂର ଗଲା ପରେ ମନୋଜ ବାବୁ ଆଉ ତାଙ୍କ ସ୍ତ୍ରୀ ବିଜୁଳି ଆଲୁଅରେ ସଫା ସଫା ଦେଖିପାରୁଥିଲେ ଯେ ସେ ସ୍ତ୍ରୀ ଲୋକଟି ତାଙ୍କୁ ଅଟକାଇବା ପାଇଁ ଚାହୁଁଛି। ମନୋଜ ବାବୁ ତାଙ୍କ ସ୍ତ୍ରୀକୁ ପଛରେ ଛିଡ଼ା ହେବା ପାଇଁ କହି ଆଗକୁ ଗଲେ ଓ ସେ ସ୍ତ୍ରୀ ଲୋକକୁ କ'ଣ ହୋଇଛି ବୋଲି ପଚାରିଲେ। ସ୍ତ୍ରୀ ଲୋକଟି ମନୋଜ ବାବୁଙ୍କୁ ହାତ ଯୋଡ଼ି କହିଲା କି, ଭାଇ, ମୋ ଗାଡ଼ିଟି ପାହାଡ଼ରୁ ତଳକୁ ପଡ଼ି ଆକ୍ସିଡେଣ୍ଟ ହୋଇଯାଇଛି। ଗାଡ଼ି ଭିତରେ ମୋ 2 ବର୍ଷର ଛୁଆ ଅଛି। ଆପଣ ତାକୁ ଦୟାକରି ବଞ୍ଚାନ୍ତୁ। ଏ କଥା ଶୁଣି ମନୋଜ ବାବୁ ସେ ସ୍ଥାନକୁ ଗଲେ। ଗାଡ଼ି ଭିତରକୁ ଅନେଇ ଦେଖିଲେ ଯେ ସେଥିରେ ଗୋଟେ ଶିଶୁ କାନ୍ଦୁଛି। ମନୋଜ ବାବୁ ତାକୁ ତୁରନ୍ତ ଗାଡ଼ିରୁ ବାହାର କଲେ। ପରେ ପରେ ତାଙ୍କ ଆଖି ଯାଇ ଡ୍ରାଇଭର ସିଟ୍ରେ ପଡ଼ିଲା। ଡ୍ରାଇଭର ସିଟ୍କୁ ଦେଖି ସେ ଏକଦମ ହତବାକ ହୋଇଗଲେ। ଡ୍ରାଇଭର ସିଟ୍ଟିରେ ସେ ଦେଖିଲେ କି ଯେଉଁ ସ୍ତ୍ରୀ ଲୋକ ଜଣକ ତାକୁ ସାହାଯ୍ୟ ପାଇଁ ଏଠାକୁ ଡାକିଥିଲେ, ସେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ମରି ପଡ଼ିଛନ୍ତି ସେ ସିଟ୍ରେ। ମନୋଜ ବାବୁଙ୍କୁ ଏବେ ବୁଝିବାକୁ ସମୟ ଲାଗିଲାନି ଯେ ସେ ଦେଖିଥିବା ଛାଇଟି ହେଉଛି ସେ ଆତ୍ମାର। ମନୋଜ ବାବୁ ମା'ର ମମତା କ'ଣ ବୁଝିଗଲେ ଆଉ ମନେ ମନେ କହିଲେ କି ମା ତ ମା, ମା ବଞ୍ଚିଥିବା ଅବସ୍ଥାରେ ହେଉ କି ମୃତ ଅବସ୍ଥାରେ ହେଉ, ନିଜ ଛୁଆର ମଙ୍ଗଳ ସବୁବେଳେ ଚାହେଁ। ଆଉ ତାଙ୍କ ଆଖିରେ ଥିଲା ମେଞ୍ଚାଏ ଲୁହ। ସତରେ ସେଥିପାଇଁ କୁହାଯାଏ ଯେ ମା'ର ସ୍ଥାନ କେହି କେବେ ନେଇପାରିବେ ନାହିଁ। କାହାଣୀଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ନିଜ ମାଆକୁ ଭଲ ପାଉଥିଲେ "I love you ମା" ବୋଲି କମେଣ୍ଟରେ ନିଶ୍ଚୟ ଲେଖିବେ।